4 ଦିନିଆ ରିମାଣ୍ଡରେ ହତ୍ୟାକାରୀ ବନ୍ଧୁ। ପୋଲିସ ଆଗରେ ଅଭିଯୁକ୍ତ ଉଗାରୁଛନ୍ତି ମର୍ଡର ଥିଓରି। କଳା ରାତିରେ କେମିତି ରଚିଥିଲେ କ୍ରାଇମ୍ ପ୍ଲଟ୍? ପ୍ରମାଣ ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ରିମାଣ୍ଡ ଡେ 1, ଗିରଫ ପୂର୍ବରୁ ଦେଇଥିବା ବୟାନକୁ ନେଇ ଜେରା କରୁଛି ପୋଲିସ। ୩ ଅଭିଯୁକ୍ତଙ୍କୁ ପୋଲିସର ଫେସ୍ ଟୁ ଫେସ୍ ଜେରା। ପଟିଆରୁ ବାହାରିଲେ ପରେ କେଉଁ ସବୁ ଜାଗାକୁ ଯାଇଥିଲେ? ହତ୍ୟାକାଣ୍ଡରେ ୪ ଜଣଙ୍କ ଭିତରୁ କାହାର ଥିଲା କେଉଁ ଭୂମିକା? ହୋଟେଲ ସାଉଥ ସିଟି ବାର୍ରେ କ'ଣ ଘଟିଲା? ବିଲ୍ ପେମେଣ୍ଟକୁ ନେଇ କାହା ଭିତରେ ପ୍ରଥମେ ଝଗଡ଼ା ହେଲା? ବାର୍ ବାହାରକୁ ଆସିବା ପରେ ମନୀଷ ସହିତ କିଏ ଝଗଡ଼ା କଲେ? କେଉଁ ଜାଗାରେ ଠେଲାପେଲା ଏବଂ ଆକ୍ରମଣ କରି ହତ୍ୟା କରାଗଲା? ପୋଖରୀ ପାଖରେ ହତ୍ୟା କଲ ନା ଆଉ କେଉଁଠାରେ? ପୋଖରୀ ଭିତରକୁ କେମିତି ଫିଙ୍ଗିଲ? ମନୀଷଙ୍କର ମୋବାଇଲ କୁଆଡ଼େ ଗଲା? ଏସବୁର ସତ ଜାଣିବାକୁ ୩ ଅଭିଯୁକ୍ତଙ୍କୁ ନେଇ ମର୍ଡର ସ୍ପଟରେ ଡେମୋ କରିବ ପୋଲିସ।
ପଚରା ଉଚରା ଆମେ 3 ଜଣଙ୍କୁ କରିବୁ। ଆବଶ୍ୟକତା ପଡ଼ିଲେ କନଫ୍ରଣ୍ଟେସନ୍ କରାଯିବ, ଯଦି ଦରକାର ପଡ଼ିଲେ ଯେଉଁ ଯେଉଁ ଜାଗା ସେମାନେ ଯାଇଥିଲେ ଏବଂ ଅନ୍ୟାନ୍ୟ ଯେଉଁ ରିଲେଟେଡ଼୍ ଏଭିଡେନ୍ସେସ୍ ଅଛି ତାକୁ କରୋବୋରେଟ୍ କରିବା ପାଇଁ ଏବଂ ଅଧିକ ଏଭିଡେନ୍ସ କଲେକ୍ଟ କରିବା ପାଇଁ ଯାହା ବି ଆବଶ୍ୟକତା ଅଛି ତାକୁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଡ଼ିସନ୍ ହେଇପାରେ କିମ୍ବା କେଉଁଠି ମଡ଼ିଫିକେସନ୍ ହେଇପାରିବେ, ତାକୁ ଡିପେଣ୍ଡ କରୁଛି ରିମାଣ୍ଡ ପିରିୟଡ଼ ସରିବା ପରେ। ଯଦି ଆବଶ୍ୟକତା ହେଲା ତାଙ୍କ ଷ୍ଟେଟମେଣ୍ଟକୁ ଭିତ୍ତି କରିକି ରିକ୍ରିଏସନ୍, ତାହେଲେ ଆମେ କରିବୁ।
ପୋଲିସ ପାଖରେ କ'ଣ ରହିଛି ପ୍ରମାଣ? ପ୍ରମାଣ ନମ୍ବର 1, ପଟିଆରୁ ପାତ୍ରପଡ଼ା ଅମୃତ ବିଶ୍ୱାଳଙ୍କ ଗାଡ଼ିରେ ବୁଲିବା। ପ୍ରମାଣ ନମ୍ବର 2, 4ଟି ଜାଗାରେ ସିସିଟିଭି, 2ଟି ବାର୍ ପାଖରେ ଏବଂ ଅନ୍ୟ 2ଟି ପୋଖରୀ ପାଖର ଫୁଟେଜ। ପ୍ରମାଣ ନମ୍ବର 3, ଦିନେଶ ଏବଂ ମୃତ୍ୟୁଞ୍ଜୟ ହୋଟେଲ ସ୍ୱାଗତ ପ୍ୟାଲେସରେ 12 ଘଣ୍ଟା ଧରି ରହିଥିଲେ। ହୋଟେଲର ଫୁଟେଜ ଏବଂ ରେଜିଷ୍ଟର। ପ୍ରମାଣ ନମ୍ବର 4, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କୁ ହିମାଂଶୁ ନିଜ କାରରେ ନେଇ ଫୁଲବାଣୀ ଛାଡ଼ିବା ନେଇ ପୋଲିସ ଆଗରେ ସ୍ୱୀକାର। ପ୍ରମାଣ ନମ୍ବର 5, ବାର୍ର କିଛି କର୍ମଚାରୀ ଏବଂ ମନୀଷ ହୋଟେଲରୁ ବାହାରିବା ବେଳେ ଜଣକ ସହିତ ବାଇକ୍ରେ ଲିଫ୍ଟ ମାଗି ଆସିବା। ପ୍ରମାଣ ନମ୍ବର 6, ଦିନେଶ ଏବଂ ମନୀଷ ପୋଖରୀରୁ ଭିଜି ଫେରୁଥିବା ବେଳେ ଜଣେ ସ୍ଥାନୀୟ ଲୋକ ଦେଖିବା। ଏଭଳି ଅନେକ ପ୍ରମାଣ ପୋଲିସ ପାଖରେ ରହିଛି, ଯାହାକୁ ନେଇ ରିମାଣ୍ଡ ସମୟରେ କ୍ରସ୍ ଚେକ୍ କରିବ ପୋଲିସ। ସେପଟେ ଚାର୍ଜସିଟ୍ ଦାଖଲ ପରେ କୋର୍ଟରେ ପ୍ରମାଣ ଦାଖଲ କରିବା ପୋଲିସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ ବୋଲି ଆଇନଜୀବୀ କହିଛନ୍ତି।
ଯେହେତୁ ଗୋଟେ ମର୍ଡର କେସ୍ ସେଟା ଇନଭେଷ୍ଟିଗେସନ୍ ହେଉଛି, ଆମେ ଚେଷ୍ଟା କରିବୁ ୟାର ଇନଭେଷ୍ଟିଗେସନ୍ ସଲିଡ୍ ହେଉ, ଏଭିଡେନ୍ସ ବେସ୍ଡ ହେଉ ଏବଂ ପ୍ରପର ଏଭିଡେନ୍ସ କୋର୍ଟ ସାମ୍ନାରେ ଚାର୍ଜସିଟ୍ ସମୟରେ ଯାଉ, ଯାହାଦ୍ୱାରା କି ଆମେ ନ୍ୟାୟ ଦେବାରେ ସକ୍ଷମ ହେବୁ। ସେ ଇନକ୍ୱାରି ତାଙ୍କର ଚଲେଇଛନ୍ତି, ମୋଷ୍ଟ ପ୍ରୋବାବଲି ଦିନେ ଦୁଇ ଦିନ ଭିତରେ ତାଙ୍କ ଇନକ୍ୱାରି ରିପୋର୍ଟ ଆସିଯିବ।
ହତ୍ୟାର କାରଣଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, ତେଣୁ ଏଇଟା ଗୋଟେ 302ର ମକଦ୍ଦମା, ଇଏ କେବେ ବି ସଷ୍ଟେନ୍ କରିବନି ଆଇନତଃ ବିଚାର ପ୍ରକ୍ରିୟାରେ। ତେଣୁ ଏମାନେ କାହିଁକି ତାଙ୍କୁ ଅପହରଣ କରିବେ ଏବଂ ମୁଣ୍ଡ ଜମାନ ପାଇଁ କେବଳ 8,000 ଟଙ୍କା ମାଗିଛନ୍ତି ସେ। ତେଣୁ ଇଏ ମଧ୍ୟ ଗୋଟେ ଆମେ ଅପହରଣ ବୋଲି ଯେଉଁ ଅପରାଧ ଦିଆଯାଇଛି, ସେଇଟା ମଧ୍ୟ ଆଇନତଃ ବିଚାର ପ୍ରକ୍ରିୟା ବେଳେ ପ୍ରମାଣ ହେବା ବହୁତ କଷ୍ଟ ହେବ।
ମନୀଷ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଥିବା ପ୍ରମାଣ ଏବଂ ରିମାଣ୍ଡ ସମୟର ଅଭିଯୁକ୍ତଙ୍କ ବୟାନ ତଦନ୍ତ ପାଇଁ କେତେ ସହାୟକ ହେବ ତା ଉପରେ ରହିବ ନଜର। ସେପଟେ ପୋଲିସ ବାର୍ ଚଳାଉଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛନ୍ତି ଅତିରିକ୍ତ ଡିସିପି ରାଙ୍କର ଅଧିକାରୀ। 2 ଦିନ ଭିତରେ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବସନ୍ତ ବେଉରାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।